ହେ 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 ହେ।
ପୁଣି ଥରେ ହେବ କି ସମଥିଙ୍ଗ ସମଥିଙ୍ଗ? ପୁଣି ଥରେ ବିବାହ କରିବେ କି ଅନୁଭବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା। ଏବେ ଚର୍ଚ୍ଚାକୁ ପୁଣି ଥରେ ଆସିଯାଇଛନ୍ତି ସୁପରଷ୍ଟାର ଅନୁଭବ। ପୁଣି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଆସିଛନ୍ତି ଅନୁଭବ ଏବଂ ତାଙ୍କ ବାନ୍ଧବୀ। ଶୁଣାଯାଉଛି ଯେ କାଳେ ଅନୁଭବ ପୁଣି ଏକ ସମଥିଙ୍ଗ ସମଥିଙ୍ଗ କରିବାକୁ ଯାଉଛନ୍ତି, ମାନେ ତାଙ୍କର ପୁଣି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ପୁଣି ସେ ଚର୍ଚ୍ଚିତ ସାମ୍ବାଦିକା ବାନ୍ଧବୀଙ୍କ ସହ। ଏହା ନିଶ୍ଚୟ ଯେ ଅନୁଭବ ଓ ତାଙ୍କ ବାନ୍ଧବୀଙ୍କୁ ସମ୍ପୂର୍ଣ୍ଣ ଜଣାଥିବ। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ସବୁଠି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତାଙ୍କ ଧର୍ମପତ୍ନୀ ତଥା ପ୍ରେମିକା ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିବା ପରେ ପ୍ରାୟ 4 ବର୍ଷ ହେଲା ତାଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ରହିଆସିଛି। ଏବେ ବି ଚର୍ଚ୍ଚା କମିବାର ମଧ୍ୟ ନାଁ ନେଉନାହିଁ। ପ୍ରେମ ବିବାହ କରିବା ପରେ ବର୍ଷାଙ୍କ ସହ କାହିଁକି ତାଙ୍କର ମତାନ୍ତର ହେଲା, କାହିଁକି ଦୁହିଁଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଲା, ସେ ନେଇ ଆଜି ଯାଏ ଚାଲିଆସିଛି ଚର୍ଚ୍ଚା। ଶେଷରେ ମାମଲାକୁ ନେଇ ଦୁହିଁଙ୍କୁ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ସେପଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା କି ବର୍ଷାଙ୍କୁ ଛାଡ଼ପତ୍ର ପରେ ସେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ପୁଣି ଥରେ ବିବାହ କରିବେ ବୋଲି। ତେବେ ଏଥିପାଇଁ କୌଣସି ସଠିକ୍ ଖବର ନାହିଁ, କିନ୍ତୁ ଜାଗୃତି ଏହି ଖବରକୁ ନେଇ ଏକ ସମ୍ଭାବନା ଦେବା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଧରିଛି। ଅନୁଭବଙ୍କ ପ୍ରଶଂସକଙ୍କ ମନରେ ଉଙ୍କି ମାରିଥିବା ଏହି ପ୍ରଶ୍ନର ଉତ୍ତର କେବେ ପାଇବେ, ତାହା ସମୟ କହିବ। ହେଲେ ଏହି ଖବରକୁ ନେଇ ବାନ୍ଧବୀ ଜାଗୃତି ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଜାଗୃତି ଏବେ ଅନୁଭବଙ୍କ ଉପରେ ବହି ଲେଖିଛନ୍ତି, ଆଉ ଏହି ବହି ବି ନିକଟରେ ଉନ୍ମୋଚନ କରାଯାଇଛି। ତେବେ ଜାଗୃତି କହିଛନ୍ତି ଯେ ଅନୁଭବ କାଳେ ତାଙ୍କ ଫ୍ୟାନ୍ସଙ୍କ କଥା ସବୁବେଳେ ରଖିଥାନ୍ତି ଆଉ ଆଗକୁ ମଧ୍ୟ ରଖିବେ। ଫ୍ୟାନ୍ସ ମାନେ କହୁଛନ୍ତି କି ଅନୁଭବ ଏବଂ ଜାଗୃତି ଆଗକୁ ବିବାହ କରିବେ। ତେବେ ଏହା ସେହି ଫ୍ୟାନ୍ସ ମାନଙ୍କ ଉପରେ ଛାଡ଼ିଦେବେ ଅନୁଭବ, ଆଉ ତାଙ୍କ ଫ୍ୟାନ୍ସ ମାନେ ବିଚାର କରିବେ। ମାନେ ଏଥିରୁ ଜଣାପଡ଼ିଯାଉଛି ଯେ ଆଗାମୀ ଦିନରେ ଜାଗୃତି ଏବଂ ଅନୁଭବ ବିବାହ କରିବାକୁ ଯାଉଛନ୍ତି। ତେବେ ଏହା କେତେ ସତ ଆଉ କେତେ ମିଛ, ତାହା ଆମେ କହି ନ ପାରିଲେ ବି ଦୁହିଁଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏମିତିକି ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି। ଏ ପ୍ରଶ୍ନର ଉତ୍ତର ସିଧାସଳଖ ଦୁହେଁ ଦେଇନଥିବା ବେଳେ ପରୋକ୍ଷରେ କହୁଥିବା ଜଣାପଡ଼ିଛି। ତେବେ ଦୁଇ ସେଲିବ୍ରିଟି କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal bulletin.